ଆପଣ ଯେଉଁ ଦେଖୁଛନ୍ତି, ଏ ଯେଉଁ କେନାଲ ଅଛି, ଏ କେନାଲ ହେଉଛି ଲୋକଙ୍କର ସୁବିଧା ପାଇଁ ନିର୍ମାଣ ହେଇଛି। ଏହା ନଦୀ ସଂଯୋଗୀକରଣ ଯୋଜନା। ମାନ୍ୟବର ଭଦ୍ରକର ଲୋକସଭା ସାଂସଦ, ତତ୍କାଳୀନ ଲୋକସଭା ସାଂସଦ, ମାନ୍ୟବର ମନ୍ତ୍ରୀ, ଜଳସେଚନ ମନ୍ତ୍ରୀ ଅର୍ଜୁନ ସେଠୀଙ୍କ ସମୟରେ ଏ ହେଉଛି ଓଡ଼ିଶାବାସୀଙ୍କ ପାଇଁ ଏକ ଅବଦାନ। ଏହାର ଉଦ୍ଦେଶ୍ୟ ଥିଲା ନଦୀ ସଂଯୋଗୀକରଣ ହେବ, ସୁବର୍ଣ୍ଣରେଖା ସହିତ ବୁଢ଼ାବଳଙ୍ଗ ନଦୀ, ସୁବର୍ଣ୍ଣରେଖା ନଦୀ ଏବଂ ଆମର ଯେଉଁ ଅଛି ଯେତେ ଗୁଡ଼ିଏ ନଦୀ ସବୁ ରହିଛି, ନଦୀ ସଂଯୋଗୀକରଣ ହେବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବନ୍ୟା ସମୟରେ ବନ୍ୟା ବିପତ୍ତିରୁ ଲୋକଙ୍କୁ ଉଦ୍ଧାର କରାଯିବ। ଏତଦ୍ ଭିନ୍ନ ଜଳର ଅଭାବ ସମୟରେ ଲୋକମାନେ ଜଳ ପାଇପାରିବେ ଏବଂ ଚାଷ କରିବାକୁ ସୁବିଧା ହେବ, ଲୋକଙ୍କର ସାଧାରଣ ଚଳଣିରେ ସୁବିଧା ହେବ। ଏହାର ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ମାତ୍ର ଦୁଃଖ ଏବଂ ଅନୁତାପର ବିଷୟ, ଏ କେନାଲ କାମ ସରିନଥିବାରୁ ଯେତେବେଳେ ଲଘୁଚାପ ଜନିତ ବର୍ଷାରେ ସମଗ୍ର ଓଡ଼ିଶା ବେହାଲ ହୋଇଗଲା, ସମଗ୍ର ଓଡ଼ିଶାର ଜନସାଧାରଣ ଜଳରେ ଭାସିଲେ, କିଏ କେଉଁଠି ଭାସିଗଲାଣି, କାହା ଘରେ ପାଣି ପଶିଗଲାଣି, ଏଭଳି ଅବସ୍ଥା ସୃଷ୍ଟି ହୋଇଥିଲା ବେଳେ ଆମ ଔପଦା ଖଇରା ମଧ୍ୟ ଏଥିରୁ ବାଦ ଯାଇନି। ଏଇଠି ଆମେ ଦେଖିବା ଆମର ଯେଉଁ ଯାତ୍ରା ଜଗତର ଖଳନାୟକ, ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏକ ଜଣେ ନିର୍ବିବାଦୀୟ ଯାତ୍ରା କଳାକାର ଦାମୋଦର ପଣ୍ଡା। ଦାମୋଦର ପଣ୍ଡାଙ୍କର ତାଙ୍କ ଏଇ ଯେ ତାଙ୍କ ଘର ଭିତରେ ପାଣି ପଶି ଯାଇଥାନ୍ତା। ଏଇ ଯେଉଁ ପାଣି, କେନାଲ ପାଣି ଅଛି, ଅବରୋଧ ହେଇଗଲା ପରେ ସବୁ ପାଣି ଏକକାଳୀନ ଯେତେବେଳେ ଏଇ ଯେଉଁ ପାଣି ଫଲ୍ ଅଛି, ସେ ପାଣିରେ ଗଲା ପରେ ସେ ଯେଭଳି ଭାବରେ ଅସୁବିଧା ଭୋଗିଛନ୍ତି, 2 ଦିନ ଧରି ସେ ଘର ଭିତରୁ କୁଆଡ଼କୁ ବାହାରି ପାରିଲେ ନାହିଁ। ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା ଏବଂ ତାଙ୍କର କ'ଣ ଅସୁବିଧା ହେଇଛି କଥା କହିବା। ଆମେ ଆଜି ଆସି ପହଞ୍ଚିଥିଲୁ। ଆମେ ଯେଉଁ ପ୍ରଥମେ ଦେଖାଉଥିଲୁ ସେ କେନାଲ, ସେ କେନାଲର ପାଣି ଏତେ ବିପୁଳ ସଂଖ୍ୟାରେ ଆସିଲା ଯେ ଏଇପଟେ ଯେଉଁ ଆଗକୁ ଦେଖୁଛନ୍ତି, ମୁଁ ଆମ ସହଯୋଗୀ ବନ୍ଧୁକୁ କହିବି ଯେ ଦାମ ନନାଙ୍କର ଯେଉଁ ଘର ଅଛି, ସେ ଏଇ ଯେଉଁ ରାସ୍ତା ଅଛି, ଏ ରାସ୍ତା ଦୀର୍ଘ 20 ବର୍ଷ ଧରି ସେ ତିଆରି କରିଥିଲେ। ଦୁଇ ପଟେ ଦୁଇଟି ସ୍ଲାବ୍ ତିଆରି ହେଇଥିଲା ଏବଂ ତାପରେ ଏକ ସ୍ଲାବ୍ ପଡ଼ିଥିଲା। ସେ ବନ୍ୟା ଜଳ ଏତେ ଅଧିକ ହେଲା, ଯାହାଦ୍ୱାରା ଏତେ ସଂଖ୍ୟାରେ ପାଣି ହେଲା, ସିଏ ଧୋଇଗଲା। ଧୋଇଯିବା ପରେ ସେ ବର୍ତ୍ତମାନ ବହୁତ ସମସ୍ୟା ଭୋଗୁଛନ୍ତି। 2 ଦିନ 3 ଦିନ ଜଳବନ୍ଦୀରେ ରହିଗଲେ। ଏବେ ଏ ଯେଉଁ ଲୋକ ଡକାଇ ବାଉଁଶ ପୋଲଟେ ଆଣି ତାକୁ ଯାଇଛନ୍ତି, ଯାଆସ କରୁଛନ୍ତି ଏବଂ ଦୌଡ଼ା ଧରି ଯାଆସ କରୁଛନ୍ତି। ତାଙ୍କର ନାତିଟି ସ୍କୁଲକୁ ସାଇକେଲ ନେଇ ଯାଉଥିଲା, ସାଇକେଲଟି ଘର ଭିତରେ ରହିଯାଇଛି ଆଉ ସିଏ ବାହାରକୁ ଆଣିପାରି ନାହିଁ। ତେଣୁ ସିଏ ବି ନିୟମିତ ସ୍କୁଲ ଯିବାର ତା'ର ବାଧା ଘଟୁଛି। ଏବେ ଆମକୁ ନନାକୁ ପଚାରିବା। ନନା, ଆପଣ ଏଇ ଯେଉଁ କେନାଲ ବନ୍ଧ ଦେଖୁ ହେଲା, କେନାଲର ପାଣି ଆସିଲା, ପାଣି ଆସିଲା ପରେ ଏ ଲଗାତାର ଭାବରେ ଲଗାଣ ବର୍ଷା ହେଲା, ତାପରେ କେନାଲର ପାଣି ଅଧିକ ହେଇଗଲା। କେନାଲ ଆରପଟରେ ଯେଉଁ ବନ୍ଧ ଅଛି ତାକୁ ହାଣି ଦିଆଗଲା, ଯାହାଦ୍ୱାରା ପାଣି ଆପଣଙ୍କ ରାସ୍ତା ଏଇ ଯେଉଁ ନାଳ ଦେଇଗଲା ଏବଂ ଆପଣଙ୍କ ବହୁତ ସମସ୍ୟା ସୃଷ୍ଟି ହେଇଛି। ଆପଣ କ'ଣ କ'ଣ ସମସ୍ୟା ହେଇଛି, କ'ଣ ହେଇଛି ଏବଂ ଆପଣ ତା ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, ଏ ବିଷୟରେ ଆମକୁ ଟିକେ ସୂଚନା ଦେବେ।
ନା ଆଜ୍ଞା, ବ୍ୟବସ୍ଥା ଆଉ କ'ଣ କରିବି? ମୁଁ ଏଠି ଦୀର୍ଘ 20 ବର୍ଷ ହେଲା ରହୁଛି। ଏଇଟା ସମସରପୁର ମୌଜାରେ ଯାଉଛି। ଦୀର୍ଘ 20 ବର୍ଷ ହେଲା ମୁଁ ଏଠି ସ୍ଥାୟୀ ଘର କରି ରହୁଛି। ଆଉ ମୁଁ ଗୋଟେ ଏଠି ସ୍ଥାୟୀ ବ୍ରିଜ୍ଟେ ବି କରିଥିଲି, ଢଳେଇ ବ୍ରିଜ୍ଟେ ବି କରିଥିଲି। 20 ବର୍ଷ ହେଲା ଆମର କିଛି ପ୍ରୋବ୍ଲେମ୍ ନଥିଲା, ପାଣି ତାର ଆସେ ଯାଏ। ଏ ଯେଉଁ 17-18 ମସିହାର କେନାଲ ଆରମ୍ଭ ହେଲା, ସେ କେନାଲ ପାଣିଟା କେନାଲ ଯିବ। କେନାଲ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇନି, ଅଣ୍ଡର କନଷ୍ଟ୍ରକ୍ସନ୍। କିନ୍ତୁ କେନାଲ ପାଣିଟାକୁ କେନାଲରେ ନ ଦେଇକି କିଛି ଅଧିକାରୀଙ୍କର ସଲାସୁତୁରା ଭିତରେ କ'ଣ ହେଇଛି ମୁଁ ତ କହିପାରିବିନି। ସେଇ ଗୋଟେ ଏଇଟା କହୁଛନ୍ତି ଗଭର୍ଣ୍ଣମେଣ୍ଟ ରାସ୍ତାରେ ଆମେ ପାଣି ଛାଡ଼ିବୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ରାସ୍ତାରେ ପାଣି ଛାଡ଼, ମନା କେହି କରୁନି, ହେଲେ ସେ ଲକ୍ଷ୍ୟ କରିବ ନା ତା ପାଖରେ କେଉଁମାନେ ରହୁଛନ୍ତି, କେମିତି ଅବସ୍ଥାରେ ଅଛନ୍ତି, କ'ଣ କରୁଛନ୍ତି, ସେ ବାବଦରେ କିଛି ନ କରି ପାଣି ଏତେ ସ୍ପିଡ଼ ଆସିଲା। 3 ଦିନ ତଳେ ମୋର ଏଇଟା ଗୋଟେ 15-20 ଫୁଟରେ ଦେଖୁଛନ୍ତି ତ ଘାଇଟେ କରିଦେଲା। ମୁଁ ଜଷ୍ଟ ମାର୍କେଟ ଯାଇଥିଲି, ଆସିକି ପହଞ୍ଚୁଛି, ଘାଇ ଷ୍ଟାର୍ଟ ହେଲା। ମୋ ବାଇକ୍ଟା 3-4 ଦିନ ହେବ ଏଇ ପଦାରେ ଥୁଆ ହେଉଛି, ଯାଇପାରୁନି, ଘର ଭିତରୁ ବାଇକ୍ ଯାଇପାରୁନି। ଆମେ 3 ଦିନ ଜଳବନ୍ଦୀ ଭିତରେ ରହିଲୁ। କାଲି ମୋର ସେଇ ସାନ ଶଳା ଦୁଇଟି ଆସିଲେ, ଆସିକି କାଲି ଇଭିନିଂରେ ଏଇ ବାଉଁଶ ଦୁଇ ଖଣ୍ଡ ପକାଇ ଦେଇକି ଏଇ ରସିଟାକୁ ବାନ୍ଧି ଦେଇଛନ୍ତି। ତାରେ ବୁଢ଼ୀଟା ମୋର 60 ବର୍ଷର ବୁଢ଼ୀ, ମୁଁ ଗୋଟେ ପେସେଣ୍ଟ, ଯିବା ଆସିବା କରତେ ବଡ଼ ପ୍ରୋବ୍ଲେମ୍ ହେଉଛି। ଏଇଭଳିଆ ଅସୁବିଧାରେ ପଡ଼ିଛୁ।
ଆପଣ ଦେଖୁଥିଲେ, ଏଇ ଯେଉଁ ପାଖ ଦୋକାନ ଅଛି, ସେ ଦୋକାନରେ ପ୍ରତ୍ୟେକ ଦିନ ଅବସର ପରଠୁ ନନା ସେ ଦୋକାନରେ ବସନ୍ତି। ଯାହା ଦୁଇ ପଇସା ରୋଜଗାର ହୁଏ, ସିଏ ତାଙ୍କର କାମରେ ଲାଗେ। କିନ୍ତୁ ଏଇ ଯେଉଁ ପୋଲଟି ଭାଙ୍ଗିଯିବା ଫଳରେ ସିଏ ଯାଆସ କରିପାରୁନାହାନ୍ତି। ଏକରେ ରୋଗଣା ଲୋକ, ଶ୍ରୀମତୀ ବି ତାଙ୍କର ରୋଗଣା। ଏଇଭଳି ଅବସ୍ଥାରେ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଗୋଟେ କଥା କହିବି, ଯେଉଁ ଆମର ଏ ଯେଉଁ କେନାଲ ବିଭାଗର ଯେଉଁ SDO ମହାଶୟ ଅଛନ୍ତି, ଖୁବ୍ ସୁନ୍ଦର ଲୋକ। ମୁଁ କୌଣସି ବଶତଃ ଆମ ତାଙ୍କ ସହିତ ଥରେ ସଂଯୋଗ ହେଇଥିଲା, ମୁଁ ତାଙ୍କୁ ଦେଖିଥିଲି। ତାଙ୍କ ପାଖରେ ଭରପୁର ମଣିଷ ପଣିଆ ଅଛି। ସେ ବିବେକବାନ ଲୋକଟିଏ। ମୁଁ ଭାବୁଛି ସେ ନିଶ୍ଚିତ ଏ କଥା ଦେଖିଲା ପରେ ସାହାଯ୍ୟ କରିବେ ଏବଂ ଏଠି ପୋଲ କେମିତି ହେବ ସେ ବ୍ୟବସ୍ଥା କରିବେ। ଆଚ୍ଛା ନନା, ଆପଣଙ୍କୁ ଆମର ଗୋଟେ କଥା ରହିବ, ଆପଣ ଏ ବିଷୟରେ କେନାଲ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ତାକୁ କିଛି ଜଣେଇଛନ୍ତି?
ମୁଁ ତ ଆଜ୍ଞା ସେ ବାବଦରେ ସମ୍ପୂର୍ଣ୍ଣ ଅଜ୍ଞ। ମୁଁ ଅଧିକାରୀଙ୍କୁ କାହାକୁ ଚିହ୍ନିନି, ଜାଣିନି, ଦେଖିନି କେବେ। ମୁଁ ତ ଅଲଗା ଲାଇନ୍ରେ କାମ କରୁଥିଲି। ଏ ଲାଇନ୍ରେ ରହିବା ଦେହ ଖରାପଠୁ 2-4 ବର୍ଷ ହେବ ରହିଲି, ମୁଁ ଆଜ୍ଞା ଚିହ୍ନିନି। କିନ୍ତୁ ଜଣେ ସାନ ଭାଇ ମୋତେ କାଲି ଗୋଟେ ଜଣେ SDOଙ୍କର ନମ୍ବର ଦେଲେ। ମୁଁ ନମ୍ବରଟି ରିଙ୍ଗ କଲି, ସେ ହଠାତ୍ ବି ସାର୍ ଉଠେଇଲେ। ଉଠେଇକି ଯେଉଁ ଦୁଇ ପଦ ମୋ ସହିତ କଥା ହେଲେ, ମୋତେ ଲାଗିଲା ଇଏ ମହାପ୍ରଭୁ ଜଗନ୍ନାଥ, ଏତେ ସୁନ୍ଦର ମୋ ସହିତ କଥା ହେଲେ। ତେଣୁ ମୁଁ ତାଙ୍କୁ ଜଣେଇଛି। ମୋତେ କହିଲେ ଆପଣ ଗୋଟେ ଫଟୋ ପଠାନ୍ତୁ ଆଉ ଗୋଟେ ଆପ୍ଲିକେସନ୍ ପଠାନ୍ତୁ। ମୁଁ ପଠେଇଛି। ତେଣୁ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ଦୁଇ ପଦରୁ ମୁଁ ଯାହା ଅନୁମାନ କଲି, ସେ ମୋତେ perhaps he will do something for me.
ଧନ୍ୟବାଦ ନନା। ଆମେ ଆଶା କରିବୁ ଏବଂ ଆମ ମାଧ୍ୟମରେ ଆମେ ଜିଲ୍ଲାପାଳ ଏବଂ ମହୋଦୟ ଯେଉଁ ଆମର ବିଭାଗ ସମ୍ପୃକ୍ତ କେନାଲର ଯେଉଁ ବିଭାଗ ଅଧିକାରୀମାନେ ଅଛନ୍ତି, ତାଙ୍କୁ କହିବା ଯେ ଦେଖନ୍ତୁ, ଇଏ ଜଣେ କଳାକାର। ଆମେ କଳାକାରକୁ ସମ୍ମାନ ଦେବା ସହିତ ସେ କିଭଳି ଭାବରେ ଦୀର୍ଘ ଦିନ ଧରି ଯେଉଁ ରହୁଥିଲେ, ଯା ଆସ କରିପାରୁନାହାନ୍ତି। ତାଙ୍କ ପାଖରେ ବି ଏବେ ସେ ପ୍ରକାଶ କରୁଥିଲେ, କଥା କହିଲା ବେଳେ ତାଙ୍କ ଆଖି ଛଳ ଛଳ ହେଇ ପଡ଼ୁଥିଲା। ଆର୍ଥିକ ସଙ୍କଟ ଅନାଟନ ଭିତରେ କହୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଦେହ ପାଇଁ, ରୋଗ ପାଇଁ ଖର୍ଚ୍ଚ କଲେଣି। ଏବେ ଯଦି ସରକାର ସାହାଯ୍ୟ ହୁଅନ୍ତେ ଏବଂ କେନାଲ ବିଭାଗ ଏଥିପ୍ରତି ସୁଦୃଷ୍ଟି ଦିଅନ୍ତେ, ଦେଇକି ଏଠି ଗୋଟିଏ ସ୍ଥାୟୀ ପୋଲର ବ୍ୟବସ୍ଥା କରିଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ଉପକୃତ ହେବା ସହିତ ଭଗବାନଙ୍କ ନିକଟରେ ବିଭାଗୀୟ ଅଧିକାରୀଙ୍କର କୃପା ଦୃଷ୍ଟି ରୁହନ୍ତା। ଆଶା କରୁଛୁ ଏହା ନିଶ୍ଚିତ ଭାବରେ ସଫଳ ହେବ। ଏବଂ ପୁଣି ଥରେ ମୁଁ ନନା ଆମକୁ ଆହ୍ୱାନ କଲେ ଏବଂ ଆମକୁ ତାଙ୍କ ଦୁଇ ପଦ କଥା କହିଲେ। ଆମେ ଆମ ମାଧ୍ୟମରେ ଯଦି ତାଙ୍କର ଏହି ସମସ୍ୟା ସମାଧାନ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଆମେ ଖୁସି ହେବୁ, ସେ ଖୁସି ହେବେ। ଖଇରା ଉପଦାରୁ ମୁଁ ନିରଞ୍ଜନ ବାରିକ, ପାଥେୟ ନ୍ୟୁଜ୍।